ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ଲକି ବୟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଏଇଠି ଟ୍ରେନ୍ ଷ୍ଟେସନ୍ ଦେଖିବାକୁ ଯାଉଛୁ। ତ ଏଇଟା ମଧ୍ୟ ରାସ୍ତା ସାମ୍ନାରେ ପଡ଼ୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଠି କ'ଣ କ'ଣ ଅଛି ସବୁ ଦେଖିବା। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି। ତ ଏଇଟା ହେଉଛି NH ଜୟପୁର ରାସ୍ତାଟା। ତ ଏଇପଟରେ ଏମିତି ଅଛି, ଏପଟରୁ ଆସିକି ଏପଟେ ଯିବାକୁ ପଡ଼ିବ। ଏଇପଟେ ଟ୍ରେନ୍ ଷ୍ଟେସନ୍ ଅଛି, ତ ସେପଟେ ଦେଖିବା ଚାଲ। ତ ଦେଖନ୍ତୁ, ଏମିତି ଅଛି ଟ୍ରେନ୍ ଷ୍ଟେସନକୁ ଯିବା ରୋଡ଼ରେ। ତ ଏହିପରି ଭାବରେ ରହିଛି। ତ ଦେଖ, ତ ଏଇ ସାଇଡ଼ରେ ଏମିତି ଅଛି। ଦେଖନ୍ତୁ, ଏଇଟା ଡାଇରେକ୍ଟ ଯାଇଛି ଟ୍ରେନ୍ ଷ୍ଟେସନକୁ। ତ ଏଇପଟେ ଏମିତି ଅଛି, ଏଇପଟେ ଜଙ୍ଗଲ ରହିଛି ଦେଖନ୍ତୁ। ତ ଆମେ ଚାଲିଲୁ ଟ୍ରେନ୍ ଷ୍ଟେସନ୍। ଦେଖନ୍ତୁ, ଦେଖିବା ଆଉ ଟ୍ରେନ୍ ଷ୍ଟେସନକୁ ଗଲା ପରେ କ'ଣ କ'ଣ ଅଛି ସବୁ ଦେଖେଇବା। ତ ଏଇପଟରୁ ଆମେ ଆସିଲୁ। ତ ଏଇଟା ସିଧା ଆସିବ, ଏଇ ରାସ୍ତାଟା ସିଧା ଅଛି, କିନ୍ତୁ ଆମେ ଜାଣିନଥିଲୁ, ସେଥିପାଇଁ ସିଆଡ଼େ ପଳାଇ ଯାଇଥିଲୁ। ଏଠି ଷ୍ଟାଚୁ ଗୁଡ଼ାକ, ନୃତ୍ୟକାରୀଙ୍କର ଷ୍ଟାଚୁ ଗୁଡ଼ାକ କରାଯାଇଛି। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନକୁ ପହଞ୍ଚି ଯାଇଛୁ। ତ ସେପଟେ ଗଲା ପରେ ଦେଖିବା କ'ଣ ଅଛି, ଟିକେଟ୍ କାଉଣ୍ଟର କେଉଁଠି ଅଛି, କେଉଁଟା କ'ଣ ଅଛି, ସବୁ ଦେଖି ଟିକେ ଦେଖିବା, ସେ ବିଷୟରେ ଟିକେ ଜାଣିବା। ଆଉ ଦେଖନ୍ତୁ, ଆମର ଫ୍ରେଣ୍ଡ ମାନେ ମଧ୍ୟ ଅଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଉଁଟା କେଉଁଠି ଅଛି। ଭାରତୀୟ ପରମ୍ପରାର କିଛି ଏମିତି ଷ୍ଟାଚୁ କରାଯାଇଛି, ଯେଉଁମାନଙ୍କର ନର୍ତ୍ତକୀମାନେ ଥିଲେ ସେମାନଙ୍କର। ରାଜା ଅଶୋକ ଚକ୍ର କରାଯାଇଛି ଦେଖନ୍ତୁ। ତ ଏମିତି ରହିଛି। ତ ସେଇଠି ଯାଇ ସେମିତି ଅଛି। ତ ଏଇପଟେ ଏମିତି ଅଛି। ଏଇଟା ହେଉଛି ଫାଷ୍ଟ ଟ୍ରେନ୍ ଷ୍ଟେସନର ଏଇଟା ଏଣ୍ଟ୍ରାନ୍ସଟା। ତ ଆସିକି ଏମିତି ଯିବାକୁ ପଡ଼ିବ। ତ ଏଇଠି ସବୁ କେତେବେଳେ କ'ଣ ଟାଇମ୍ ଟେବୁଲ୍ ସବୁ ଲେଖାଯାଇଛି, ଟ୍ରେନ୍ ନେମ୍।
ଭୁବନେଶ୍ୱର ଯିବେ ପରା।
ତ ଏଇଠି ଦେଖିକି ସବୁ ଯାକ ସେପଟେ ଯିବାର ଅଛି, ଆଉ ଏପଟେ ଯିବା ଏବେ। ତ ଏମିତି ଅଛି ଦେଖନ୍ତୁ। ତ ଏପଟେ ଏମିତି ଅଛି, ମାଲ ଗାଡ଼ି ରହିଛି ତାହେଲେ, ଗୁଡ୍ସ ଟ୍ରେନ୍। ଦେଖନ୍ତୁ, ଏଇଠି ଯାତ୍ରୀମାନଙ୍କୁ ବସିବା ପାଇଁ ମଧ୍ୟ ସୁବିଧା ଅଛି। ତ ଏମିତି ରହିଛି ଷ୍ଟେସନ। ଦେଖନ୍ତୁ, ସେପଟେ କାହିଁ କେତେ ଦୂରରୁ ଲାଗିଛି। ତ ଏଇଟା ମାଲ ଗାଡ଼ି ଅଛି। ତ ଦେଖନ୍ତୁ, ଏମିତି ରହିଛି, କେତେ ଦୂରରୁ ରହିଛି। ଆଉ ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଜୟପୁର train station, welcome to Jeypore train station. ତ ବର୍ତ୍ତମାନ ମାଲ ଗାଡ଼ି ରହିଛି। ତ ଏଇପଟେ ଅଛି, ଆମେ ବୁକିଂ କାଉଣ୍ଟରକୁ ଯିବା, ତ ସେଠି ଦେଖିବା। ଆଉ ଟିକେଟ୍ ବୁକିଂ କାଉଣ୍ଟର ଏପଟ ଅଛି, ସେପଟ ଯାଇକି ଦେଖିବା। ତ ଏମିତି ଅଛି। ତ ଏଇଟା ହେଉଛି ବୁକିଂ କାଉଣ୍ଟର, ଏଠି ଲେଖା ଅଛି। ସେପଟେ ଯିବା, ଭିତରକୁ ଦେଖିବା। ଆଉ ତ ଏଇଟା ହେଉଛି ଟିକେଟ୍ ବୁକିଂ କାଉଣ୍ଟର। କ୍ଲୋଜ୍, ସବୁ କ୍ଲୋଜ୍ ଅଛି। ତ ବର୍ତ୍ତମାନ ଆମେ ପଚାରିବା ପାଇଁ ଆସିଥିଲୁ, କିନ୍ତୁ ବନ୍ଦ ଅଛି। ଏପଟେ ଟଏଲେଟ୍ ଅଛି, ଲେଡ଼ିଜ୍ ବଏଜ୍ର ଟଏଲେଟ୍ ଅଛି। ଟ୍ରେନ୍ ଏଇଟା କେଉଁ ଟ୍ରେନ୍ କେଉଁଠି ଯିବ, କେତେ ସମୟରେ ଯିବ, ତାର ଇଏ ଲିଷ୍ଟ ଅଛି। ଏପଟେ ଏମିତି ରହିଛି ଆଉ ଟ୍ରେନ୍ ଷ୍ଟେସନ୍ ବଗିଟା। ଏଇଠି ଟ୍ରେନ୍ ଷ୍ଟେସନ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର ରୁମ୍। ତ ଆପଣମାନେ ଏଇଠି ଆସି ଟିକେଟ୍ ବୁକିଂ କରିପାରିବେ, କେଉଁଠି ଯିବେ, କେଉଁଠି ଯିବେ, ସେସବୁ ଏଇଠି ଟିକେଟ୍ ବୁକିଂ କରିକି ଟ୍ରେନ୍ ପାଖକୁ ଯିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ବାହାରେ ସେମିତି ଅଛି, ବାହାର ଦୃଶ୍ୟ ମଧ୍ୟ କିଛି ଦେଖିଲେ। ତ ଏବେ ଆମେ ପୁଣି ଥରେ ବାହାରକୁ ଯାଉଛୁ, ତ କିଛିଟା ଦେଖିବା ଆଉ।
ୱେଟିଂ ରୁମ୍ଟା ଏଇଠି ୱେଟିଂ କଲା ପରେ ଆପଣମାନଙ୍କୁ ଏଇଠି କିଛି ଫୁଡ଼୍ସ ମିଳିବ ଖାଇବା ପାଇଁ। ତ ଏଇଠି ପ୍ରାଇସ୍ ଗୁଡ଼ାକ ଲେଖା ଅଛି, ଆପଣମାନେ ଯେଉଁଟା ଇଚ୍ଛା କରିବେ ସେସବୁ ଖାଇପାରିବେ। ତ ଆଜି ବନ୍ଦ ଅଛି। ତ ଏମିତି ରହିଛି ଜୟପୁର ଟ୍ରେନ୍ ଷ୍ଟେସନ୍, ଦେଖନ୍ତୁ। ତ ବର୍ତ୍ତମାନ ଏବେ ମାଲବାହୀ ଟ୍ରେନ୍ ଚାଲିବ, ତ କିଛି ସମୟ ଲାଗିବ ଆଉ। ତ ଦେଖନ୍ତୁ, ସିଗ୍ନାଲ ହର୍ନ ଦେଉଛି। ଦେଖନ୍ତୁ ଭାଇମାନେ, ମାଲବାହୀ ଟ୍ରେନ୍ ଏବେ ଯାଉଛି। ତ ଷ୍ଟାର୍ଟ ହେଇଗଲା, ଏବେ ପଳେଇବ, ଯାଉଛି। ଦେଖନ୍ତୁ କାଇଁ କେତେ ଦୂର ଲମ୍ବିଛି।
के लिए जाना है क्या?
ଦେଖନ୍ତୁ, ଚାଲିଲା ଚାଲିଲା ଚାଲିଲା, ଧୀରେ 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 ଯାଇକି ଷ୍ଟାର୍ଟ ହେଇଛି। ଯାତ୍ରୀବାହୀ ଟ୍ରେନ୍ ଆସିନାହିଁ, ଏଇଟା ମାଲବାହୀ ଟ୍ରେନ୍ ଚାଲିଲା। ଦେଖନ୍ତୁ ଏମିତି ଅଛି, ଚାଲିଲା। ତ ଏଇ ଟାଇପ୍ର ରହିଛି, ଆର ବାଟେ ଅଛି। ତ ଏଇଠି ଖାଲି ହେଇଗଲା ଗଲା ପରେ, ମାଲବାହୀ ଟ୍ରେନ୍ ଗଲା ପରେ। ଆମର ସାଙ୍ଗମାନେ ମଧ୍ୟ ଟ୍ରେନ୍କୁ ଜଗି ଜଗି ପୁରା ହାଲିଆ ହେଇଗଲେଣି। ତ ଆଉ କିଛି ଉପାୟ ନାହିଁ, ଘରକୁ ଯିବା ଛଡ଼ା। ଆଉ ଦେଖନ୍ତୁ, ଏଇ ପ୍ରକାର ରହିଛି ଟ୍ରେନ୍ ଷ୍ଟେସନଟା। ଦେଖନ୍ତୁ, ଏଇଠି ପାସ୍ କରିବା ପାଇଁ ଉପରକୁ ଇଏ ଅଛି, ତା ଉପରେ ମହୁମାଛି ଅଛନ୍ତି। ତ ଏମିତି ଅଛି। ତ ଆଗକୁ ଟିକେ ଯାଇକରି ଦେଖିବା ସେପଟ କ'ଣ କ'ଣ ଅଛି। ଆଉ ଏତେ ଲାଗୁ ହେଇନି, ସେଥିପାଇଁ ଯାତ୍ରୀ ଭାଇମାନେ ଏତେ ଆସିନାହାନ୍ତି। ସେଠି ୱେଟିଂ ରୁମ୍ରେ କିଛି ଜଣ ଅଛନ୍ତି। ତ ଏଇଟା ଏମିତି ଅଛି। ଆଉ ଏପଟେ ସେପଟେ ମଧ୍ୟ ୱେଟିଂ ଏଇଟା ଅଛି, ୱେଟିଂ ପେଣ୍ଡାଲ ଅଛି। ତ ଏପଟେ ଏମିତି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଜୟପୁର ଟ୍ରେନ୍ ଷ୍ଟେସନ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ତ ଏଠାରେ ଏ ଭିଡ଼ିଓକୁ ସମାପ୍ତ କରୁଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏଠାରେ ରହିଲି, ବାଏ। ଭାଇମାନେ ଦେଖନ୍ତୁ, ଆମେ ଏଠି ଝାଲମୁଢ଼ି ଠେଲା ଅଛି, ତ ଏଇଠି ଆମେ ଝାଲମୁଢ଼ି ଖାଇବା। ଏଇଠି ମସ୍ତ ହୁଏ, ମସ୍ତ ଫେଭରାଇଟ୍।
ଏବେ ଦେଖିବେ କେମିତି ଖାଇବୁ ଆମେ।
ମଟର ଅଛି, ତ ଦେଖିବା, ଦେଖେଇବି ସେପଟେ କି କିଟା ରହିଛି। NH ରାସ୍ତା, NH ରୁ ଗୋଟେ ଗଲା ପରେ ଆପଣମାନେ ପାଇବେ ଏଇଠି ମୁଢ଼ି ଇଏ ଠେଲା ଗାଡ଼ି ଅଛି। ତ ଦେଖନ୍ତୁ ଏଇଠି କେଉଁ କେଉଁଟା ଅଛି, ମଟର ଅଛି, ତାପରେ ଇଏ ମାଂସ ଚଣା, ଝାଲମୁଢ଼ି ସବୁ ଅଛି,
ମୁଗ ଅଛି,
ରସଗୋଲା ଅଛି, ମିକ୍ସଚର ଅଛି।
ରସଗୋଲା ମିଠା ଅଛି ସବୁ। ତ ଆପଣମାନେ ଏଠି ଖାଇପାରିବେ, ମସ୍ତ ରୁହେ, ଟେଷ୍ଟ ମସ୍ତ ରୁହେ।
ବନାଇବା ପ୍ରୋସେସ ଦେଖାଅ।
ତ ଆମେ ଖାଇଛୁ ବହୁତ ସମୟରେ।
राइस मिल, काजू मिल सब बतावा।
हाँ भाई साहब, भाई साहब, ये
क्या क्या बनता है थोड़ा बोल दे।
भाई साहब ये बता दो ना, बोल।
क्रीम चना, कच्चा चना, मूंग, झालमुड़ी, मीठा, रसगुल्ला।
तो इतना ज़्यादा मिलता है इसमें। तो जयपुर का रास्ता में इधर देख सकते हैं आप लोग।
ଓଡ଼ିଆ କୁହ, ଏଥର ଓଡ଼ିଆ କୁହ।
ହେଲା ଯୋଉଟା ହେଲେ ବି କହିଦେବ ନା ଟିକେ। ଆରେ